ଜୟ ଜଗନ୍ନାଥ ପ୍ରଭୁ। ମନୁଷ୍ୟ ଜୀବନରେ ଏଇ କର୍ମଜଞ୍ଜାଳ ଭିତରେ ସେ ତାର କର୍ମ କରିଥାଏ। ଏଇ କର୍ମ ଗୁଡ଼ିକ ଗ୍ରହଚକ୍ର ଦ୍ୱାରା ପ୍ରଭାବିତ ହେଇଥାନ୍ତି। ତେଣୁ ଏଇ ଗ୍ରହ ଚକ୍ରର ମୁକ୍ତି ପାଇଁ ମନୁଷ୍ୟ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ପୂଜା କରିଥାଏ ଏବଂ ଗ୍ରହଚକ୍ର କିପରି କ୍ଷତିକାରକ, ସେ ବିଷୟ ମଧ୍ୟରୁ ମୁଁ ଆଜି ମଙ୍ଗଳ ଦୋଷ ବିଷୟରେ ଆଲୋଚନା କରୁଛି। ଯଦି ପିଲାମାନଙ୍କର ଲଗ୍ନଠାରୁ ସପ୍ତମ ଘରେ ମଙ୍ଗଳ ଥାଆନ୍ତି, ତେବେ ତାକୁ ମଙ୍ଗଳ ଦୋଷ ବୋଲି କୁହାଯାଏ। ଏହି ମଙ୍ଗଳ ଦୋଷରେ ଯଦି କୌଣସି କାର୍ଯ୍ୟ କରାଯାଏ, ବିବାହ କାର୍ଯ୍ୟ କରାଯାଏ, ତେବେ ବୈଧବ ଦୋଷ। ଯଦି କନ୍ୟା ଜାତକରେ ସପ୍ତମରେ ଲଗ୍ନ, ସପ୍ତମରେ ମଙ୍ଗଳ ଥାଏ, ତେବେ ତାହା ବୈଧବ ଦୋଷରେ ପରିଣତ ହୁଏ। ବିବାହ ପୂର୍ବରୁ ତାର ସମାଧାନ କରିବା ଉଚିତ। ଯଦି ସମାଧାନ କରା ନଯାଏ, ପିଲାଟି ଆଦୌ ବିବାହ ହୋଇନପାରେ। ଯଦି ବିବାହ ହୁଏ, ବୈଧବ ଦୋଷରେ ଦୋଷ ଭୋଗ କରେ। ସେଥିପାଇଁ କି ଏ ମଙ୍ଗଳଙ୍କର ଇଷ୍ଟ ଦେବୀ ବଗଳାମୁଖୀକି ଆପଣମାନେ ଯଦି ପୂଜା କରନ୍ତି, ନିଷ୍ଠାର ସହିତ, ଧ୍ୟାନ ସହିତ ପୂଜା କରନ୍ତି, ଆରାଧନା କରନ୍ତି, ତେବେ ମଙ୍ଗଳ ଦୋଷ ଖଣ୍ଡନ ହୋଇଥାଏ, ଦାମ୍ପତ୍ୟ ଜୀବନ ଖୁସିରେ ରହିଥାଏ। ଏହି ମାଙ୍କର ଆରାଧନା ପାଇଁ ଧ୍ୟାନ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଛି। ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନବେଦୀ ସିଂହାସନ ପରିଗତା ପରିପୀତ ବର୍ଣ୍ଣ ପିତାମରଳମଲ୍ୟ ବିଭୂତାं ଦେବୀ ସୋନାଦୂତରୁ ମୁଦ୍ର ବରିଜୁହାକ ଚେହାରମାଦେ କନ୍ ଦେବୀ ବାମନି ଶତ୍ରୁ ପରିପୀଡ଼ୟନ୍ତಂ ଗଦା ବିଘାତେନ ଚ ଦକ୍ଷିଣାନ ଦିଭୁଜା ନମାମି। ଓଁ ହ୍ଲୀଂ ବଗଳାମୁଖୀ ସର୍ବଦୁଷ୍ଟାନାं ବାଚ ମୁଖସ୍ତମ୍ଭ ଜୟା କଳେ କଳେବତୀ ନାଶଲେ ହିଁ ଶ୍ୟାମ ବଗଳାମୁଖୀ ନମଃ। ତା ସହିତ ଧ୍ୟାନ ସହିତ ଆପଣ ଲାଲ ପିମ୍ପୁଡ଼ିକୁ କିଛି ଖାଦ୍ୟ ଦେବେ। ତା ସହିତ ଲାଲ ବସ୍ତ୍ର ଗହମ ସହିତ କୌଣସି ପାତ୍ରରେ ପାତ୍ର ସହ ସାଧୁଙ୍କୁ ଦାନ ଦେଲେ ମଙ୍ଗଳ ଦୋଷ ଖଣ୍ଡନ ହେଇଥାଏ। ଏହା ଶାସ୍ତ୍ର ମତ। ଜୟ ଜଗନ୍ନାଥ।